Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ବାଇଗଣ ଗଛର ସବୁ ଫୁଲ କଢ଼ ସବୁ ପଳେଇ ଆସିଲାଣି। ଆମେ ତାକୁ କେମିତି ଖୋଡ଼ା ଖୋସା କରି ଆଉ କି ପ୍ରକାର ଆମେ ସାର, କମ୍ପୋଷ୍ଟ ଖତ ସବୁ ଦେବା, ଆଉ ସେ ବିଷୟରେ ଚାଲନ୍ତୁ ଦେଖିବା। ପ୍ରଥମେ ତ ଆମେ ଏଇଭଳି ଅଟା ପଟରେ ଏ ଗଛ ସବୁ ଲଗେଇଛେ। ପ୍ରଥମେ ତା ମୂଳ ଟିକେ ସଫା କରିଦେବା ଆମେ। ଦେଖନ୍ତୁ କେତେ ସାରା ତା ଦେହରେ ଏସବୁ ଘାସ ଉଠି ଯାଇଛି। ତାପରେ ପ୍ରଥମେ ଆମେ ଟିକେ ତାକୁ ଖୁସେଇ ଦେବା ଭଲସେ ଏମିତି। ଏଇଭଳି ଆମେ ଖୁସେଇ ଦେବା। ଦେଖନ୍ତୁ ତାର କେତେ ସୁନ୍ଦର କଢ଼ ଆଉ ଫୁଲ ସବୁ ପଳେଇ ଆସିଲାଣି। ଆମେ ଆ ଦେହରେ ଆଉ ଟିକେ ସେଇ ଯେଉଁ ଆମେ ଆଣିଥିଲେ ନର୍ସରୀରୁ ଯେଉଁ ସାର, ସେଇ ସାରରୁ ଆମେ କିଛି ଦେବା। ଦେଖନ୍ତୁ, ଏଇ ସାର ଆମେ ଗଛ ମୂଳକୁ ଛାଡ଼ିକିରି କିଛି ଦେବା ଏମିତି। ଏଥିରେ ବି ଦେବା। ଏମିତି ସବୁ ଗଛରେ ଆମେ ଦେବା।
ତାପରେ ଆମେ କିଛି ଏମିତି କଦଳୀ ଚୋପାର ଯେଉଁ ଶୁଖେଇକି ରଖିଥିଲେ, ତାପରେ ଏମିତି କିଛି ଦେବା।
ଦେଖନ୍ତୁ, ଇଏ ବି ମୁଁ ମାଟିରେ ଲଗାଇ ଦେଇଥିଲି। ଏଥିରେ ବହୁତ ସାରା ବାଇଗଣ ଏଠି ଫଳି ସାରିଲାଣି। ଆଉ ଯେତେ ବାଇଗଣ ଫଳୁଛି ତ ତାକୁ ମାଙ୍କଡ଼ ଖାଉଛନ୍ତି, ତଥାପି ଆମେ ଏମିତି ଟିକେ ଦେଇଦେବା। ଯେଉଁ ଫୁଲ କଷି ସବୁ ଶୁଖିଯାଉଛି, ମୁଁ ଭାବୁଛି ଆ ଦେହରେ ତା ମୂଳରେ ଟିକେ ପଟାସ ଦେଇଦେବା। ଆଉ ପଟାସ ଦେଲେ ଆଉ ଫୁଲ କଷି ଝଡ଼ିବନି। ଆମର ଯେଉଁ ଚୁଲି ପାଉଁଶ ଉପରେ ଟିକେ ଟିକେ ଛିଞ୍ଚି ଦେଲେ ଆଉ କିଛି ପୋକ ଲାଗିବନି। ଏ ଗୋଟେ ଗଛରେ ଟିକେ ଯତ୍ନ ନେଇଯିବେ ତାହେଲେ ମେଞ୍ଚେ ମେଞ୍ଚେ ବାଇଗଣ ହେବ। ମୋର ଏଥିରେ ପ୍ରାୟ 3 ଛେକ ଏ ବାଇଗଣ ଗଛରେ ହେଇସାରିଲାଣି। କିଛି ଅଟା ପଟରେ ସେଥିରେ ବି ସେମିତି ବହୁତ ବାଇଗଣ ଫଳି ସାରିଲାଣି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.